ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ମେଳି କରିଥିବା ବିଜେଡିର ଯୁବ ନେତା ସବୁ। ୱାକ୍ଫ ବିଲ୍କୁ ନେଇ କିଭଳି ଏବଂ କାହିଁକି ଦଳର ଆଦର୍ଶ ବିଚ୍ୟୁତ ହେଲା, ସେ ନେଇ ସମୀକ୍ଷା କରିବାକୁ ଚିଠିରେ ଉଲ୍ଲେଖ ସେମାନେ କରିଛନ୍ତି। ସମୀକ୍ଷା କରି କାର୍ଯ୍ୟାନୁଷ୍ଠାନ ନେବାକୁ ନବୀନଙ୍କୁ ଚିଠିରେ ଦର୍ଶାଇଛନ୍ତି ଗୋଷ୍ଠୀ। ବିଜେଡି ନେତା ଅଂଶୁମାନ ମହାନ୍ତି କହିଛନ୍ତି, ଆମେ ଏନେଇ ଦଳର ସୁପ୍ରିମୋଙ୍କର ଦୃଷ୍ଟି ଆକର୍ଷଣ କରିସାରିଛୁ। ଉପଦେଷ୍ଟା ଦେବୀ ମିଶ୍ରଙ୍କ ଜରିଆରେ ସୁପ୍ରିମୋଙ୍କୁ ଅବଗତ କରିଛୁ। ଯଦି ଡାକନ୍ତି, ଆମେ ଆମର ଦାବି ସୁପ୍ରିମୋଙ୍କୁ ଜଣାଇବୁ। ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁବ୍ରତ ରାଉତରାୟ, ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ପ୍ରଣବ ବଳବନ୍ତରାୟ, ରୁଦ୍ରପ୍ରତାପ ମହାରଥୀ ଓ ସମ୍ବିତ ରାଉତରାୟ ମିଳିତ ଭାବରେ ନବୀନଙ୍କୁ ଏ ଚିଠି ଲେଖିଛନ୍ତି।
ଏବେ ଯୋଉ ୱାକଫ ବିଲ୍କୁ ନେଇକରି ଯୋଉ ପ୍ରକାର ଇସ୍ୟୁ ଦେଖା ହେଇଛି ଦଳ ଭିତରେ, ଏଟା କାହିଁକି ହେଲା, ୟାର ତର୍ଜମା ହେବାର ଆବଶ୍ୟକତା ଅଛି। ଆମେ ସେଥିପାଇଁ କିଛି ଏକ୍ସ ଏମଏଲଏ, ଏମଏଲଏ ମିଶିକିରି ଗୋଟେ ଦାବିପତ୍ର ଦେଇଛୁ। ଆମେ ଏହା ଲେଖିଛୁ ଯେ ଏଇ ଯୋଉ ଘଟଣାଟି ଘଟିଲା, ଏହା କାହିଁକି ଘଟିଲା, who is responsible for this and ୟା ବିରୁଦ୍ଧରେ ଗୋଟେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ବିଷୟରେ ଆମେ ଜଣେଇଛୁ ଆମ ସର୍ବୋଚ୍ଚ ନେତାଙ୍କୁ। ଯଦି ଆମ ନେତା ଆବଶ୍ୟକ ମନ କଲେ, ଯଦି ଆମକୁ ଡାକନ୍ତି, ଆମେ ଯିବୁ, ଭେଟିବୁ ତାଙ୍କୁ। ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ବି ଦାବି କରିଛୁ ଯେ ଯୋଉମାନେ ଏଇ ପ୍ରକାର ବ୍ଲଣ୍ଡର କରୁଛନ୍ତି, ମିଡିଆକୁ ଯାଇକି ଆଡୁ ସାଡୁ କହୁଛନ୍ତି ଯେ ଆପଣ ନିଜେ କହୁଛନ୍ତି ଦି ଭାଗ, କୌଣସି ଭାଗ ନାହିଁ, ସମସ୍ତେ ନବୀନ ପଟ୍ଟନାୟକଙ୍କ ପଛରେ ଛିଡା ହେଇଛନ୍ତି। ତେଣୁ ଏଇ ସବୁ ଯୋଉ କାର୍ଯ୍ୟକ୍ରମ ହଉଛି, ଆକୁ କେମିତି ବନ୍ଦ କରାଯିବ, ଏହା ହିଁ ଆମର ଦାବି।
ପାଣ୍ଡିଆନ ଏବେ ଅତୀତ। ପାଣ୍ଡିଆନଙ୍କର କଥା ପଚାରିବାରୁ ସେ ସନ୍ନ୍ୟାସ ନେଇ ସାରିଛନ୍ତି ବୋଲି କହିଛନ୍ତି ବିଜେଡି ନେତା ଅଂଶୁମାନ ମହାନ୍ତି। ପାଣ୍ଡିଆନଙ୍କ କଥା କାହିଁକି ବାରମ୍ବାର ପଚାରୁଛ ବୋଲି ଅଂଶୁମାନ କହିଥିଲେ। ପାଣ୍ଡିଆନଙ୍କୁ ସମର୍ଥନ କରିବେ କି ବୋଲି ଏ ପ୍ରଶ୍ନରେ ସେ କହିଲେ ଯେ ପ୍ରଶ୍ନ ଉଠୁନାହିଁ।
ନିର୍ବାଚନ ପରଠାରୁ ପାଣ୍ଡିଆନଙ୍କ ବିରୋଧରେ ଗୋଟେ ଅସନ୍ତୋଷ ରହିଛି, ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିକି ରାଜ୍ୟସ୍ତର ନେତାମାନଙ୍କ ମଧ୍ୟରେ। କିନ୍ତୁ ଖୋଲାଖୋଲି ପାଣ୍ଡିଆନଙ୍କ ସପକ୍ଷରେ ବାହାରିବା ଇଏ ଗୋଟେ ଅସନ୍ତୋଷକୁ ପ୍ରଶମିତ କରୁନି କି, ବଢଉନି କି ଦଳ?
ଆପଣ ଏଇ ନାଁଟାକୁ ବାରମ୍ବାର କହିକି ଚର୍ଚ୍ଚାର ବିଷୟ କାହିଁ କରୁଛନ୍ତି? ସିଏ ତ ନିଜେ ଦଳରୁ ସନ୍ନ୍ୟାସ ନେଇସାରିଲେଣି, ସିଏ ତ କୋଉଠି ପବ୍ଲିକାଲି ଆସୁନାହାନ୍ତି, ଦଳ ପାଇଁ କିଛି କହୁନାହାନ୍ତି। ତେଣୁ ଆପଣ ଏଇ ନାଁଟିକୁ ବାରମ୍ବାର ଉଠେଇବା, ବାରମ୍ବାର ଚର୍ଚ୍ଚା କରିବା, ଏଇଟା ତା ମାନେ ଜଣାପଡୁଛି ଯେ ଏଇଟା ଜାଣିଶୁଣି କରାଯାଉଛି।
ଆମେ ଉଠଉନୁ ଏକଥା। ଦେବାଶିଷ ସାମନ୍ତରାୟ କହିଲେ ଯେ ୟା ପଛରେ ପାଣ୍ଡିଆନ ଦାୟୀ ଏବଂ 4 ଜଣ ସାଂସଦ ତାଙ୍କ ସପକ୍ଷରେ ବାହାରିଲେ।
ମୁଁ ବାର ବାର ସେଇ କଥା କହୁଛି ଯେ ଏଇଥିପାଇଁ ଆମେ ତ ଲିଖିତ ଆକାରରେ ଜଣେଇଛୁ ଯେ ଏମିତି ସାଂସଦ ମାନେ କାହିଁ କହୁଛନ୍ତି, କାହିଁକି ଏମିତି ଅବସ୍ଥା ହଉଛି, ଦଳ ଉପରେ ଏହାର ଗୋଟେ ଖରାପ ପ୍ରଭାବ ପଡୁଛି, ୟାର ତର୍ଜମା କରାଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏହା ତ ଆମେ ଜଣେଇଛୁ ଲେଖିକିରି। ତେଣୁ ଟିକେ ଅପେକ୍ଷା କରିବା, ଆମ ନେତା ନିଶ୍ଚିତ ଭାବରେ ୟା ଉପରେ ନିଷ୍ପତ୍ତି ନେବେ।
ସୁପ୍ରିମକୁ ଭେଟିବେ, ଏ କଥା ଜଣେଇବେ?
ହଁ, ଆମେ ତ ଆମର ଦେଖନ୍ତୁ, ସବୁ ପାର୍ଟିର ଗୋଟେ ପଦ୍ଧତି ରହିଛି। ଆମେ ଦେବବାବୁଙ୍କୁ ଜଣେଇଲୁ, ଦେବବାବୁ ଯଦି ଆମକୁ କହିବେ ଚାଲ ଯିବା ଭେଟିବା, ଆମେ ଯିବୁ, ଭେଟିବୁ, କିଛି ଅସୁବିଧା ନାହିଁ। ଭେଟିକି ଆମ ନିଜେ ଜଣେଇବୁ, ଆମ ନେତାକୁ ଆମ ଦାବି ଜଣେଇବୁ।
ପରୋକ୍ଷରେ କହିଲେ ଯେ ପାଣ୍ଡିଆନ ରହିଲେ ପାର୍ଟି ଆଉ ଆଗକୁ ବଢିପାରିବେ।
ଆପଣ ପୁଣି ବାରମ୍ବାର ସେଇ ପାଣ୍ଡିଆନ ପାଣ୍ଡିଆନ କରୁଛନ୍ତି। ଆରେ କିଏ ସେ? ସିଏ ତ ଦଳ ଛାଡିକି ଗଲେଣି, ପୁଣି କାହିଁ ସେ ବିଷୟରେ ଚର୍ଚ୍ଚା କରୁଛନ୍ତି?
ଶକ୍ତି ତ ରହିଛନ୍ତି ବୋଲି।
ମୁଁ ବା କହିଲି, ଆପଣ ଯଦି କହୁଛନ୍ତି ଶଶିବାବୁ ଏ ମତାମତ ଦେଇଛନ୍ତି, ତାହେଲେ ଶଶିବାବୁଙ୍କୁ ପଚାରିଲେ ସେ ଉପରେ ବେଟର କହିପାରିବେ।
ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ନ୍ୟୁଜ ରୁମ୍ରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ରାଧାମାଧବ, ଯଦି ଟିକିଏ ଅତୀତକୁ ଯିବା, ଯୋଉଠୁ ଏ ପୁରା ଘଟଣାକ୍ରମ ଧୀରେ ଧୀରେ ଫିଟିବା ଆରମ୍ଭ ହେଲା, ସେ ହେଉଛି ସସ୍ମିତ ପାତ୍ରଙ୍କର ସମର୍ଥନ କଥା ସେ କହିବା। ସେ ପରଠାରୁ ଆମେ ଦେଖୁଛେ ଯେ କିଛି ଲୋକ ପାଣ୍ଡିଆନକୁ ଡିଫେଣ୍ଡ କରିବା ପାଇଁ ବାହାରୁଛନ୍ତି। ଏବେ ଅଂଶୁମାନଙ୍କ କଥା ଆମେ ଶୁଣୁଥିଲେ, ସେ କହୁଛନ୍ତି ଯେ କାହିଁକି ପାଣ୍ଡିଆନ ପାଣ୍ଡିଆନ ଆପଣମାନେ କହୁଛନ୍ତି, ଆମେ ଜାଣିପାରୁନୁ। କିଛି ଲୋକ କହୁଛନ୍ତି ମୋ ନେତା ନବୀନ। ଦେବାଶିଷ ସାମନ୍ତରାୟଙ୍କର ଯୋଉ ପୋଷ୍ଟ ଆଜି ସାମ୍ନାକୁ ଆସିଛି, ସେଥିରେ ହ୍ୟାଶଟ୍ୟାଗ ମୋ ନେତା ନବୀନ ଲେଖାଯାଇଛି। କୋଉଠି ନା କୋଉଠି ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି ଯେ କିଛି ଯେଉଁମାନେ ନବୀନକୁ ନେତା ମାନୁଛନ୍ତି, ଆଉ ଗୋଟେ ଗୋଷ୍ଠୀ ସକ୍ରିୟ ଏବେ ବି ଅଛି ଦଳ ଭିତରେ, ଯିଏ ଏବେ ବି ପାଣ୍ଡିଆନଙ୍କର ଇସାରାରେ ଚାଲୁଛି, ବୋଧହୁଏ ପାଣ୍ଡିଆନଙ୍କ ସମର୍ଥନରେ, ସେଇଥିପାଇଁ ସେମାନେ ଲଗାତାର ଭାବରେ ବାହାରୁଛନ୍ତି। ଏଇଟା ତ ସ୍ପଷ୍ଟ ଭାବରେ ଜଣାପଡୁଛି।
ଦେଖନ୍ତୁ ସୁରନ୍ଦନ, ଏ କଳି ପାଇଁକି ସମ୍ପୂର୍ଣ୍ଣ ଭାବେ ଦେଖିବା ତାହେଲେ ପାଣ୍ଡିଆନକୁ ନେଇକି ହିଁ ଏ କଳି ଚାଲିଛି। ଅଂଶୁମାନ ଯୋଉ କଥା କହିଲେ ଯେ ସେ କିଏ, ଏଇ ସ୍ୱର ପୂର୍ବରୁ କେବେ ଶୁଣାଯାଉନଥିଲା। ଏବେ ବି ତ ବିଜେଡିର ସାଂସଦମାନେ ଅଛନ୍ତି ରାଜ୍ୟସଭା, ଯେଉଁମାନେ କି ଏବେ ବି ପାଣ୍ଡିଆନକୁ ସାର୍ ସାର୍ କହି ଡାକୁଛନ୍ତି ଏବଂ ଏଇଥି ପାଣ୍ଡିଆନଙ୍କ ପାଇଁକି ହିଁ ବିଜେଡି ବର୍ତ୍ତମାନ ଦି ଭାଗରେ ବିଭକ୍ତ ହେଇଛି। ଟିକେ କାହିଁକି ମୁଁ ବହୁତ ଟିକେ ଅତୀତକୁ ଯିବାକୁ ଚାହିଁବି। ମେ 29, 2012 ମଧ୍ୟରାତ୍ରିରେ ଯେଉଁଭଳି ଭାବେ ଘଟଣାକ୍ରମ ଘଟିଲା ପ୍ୟାରିମୋହନ ମହାପାତ୍ରଙ୍କର ଦ୍ୱାରା ତାଙ୍କ ଶହୀଦନଗର A/111 ବାସଭବନରେ, ସେତେବେଳେ କୁହାଗଲା ଯେ ନବୀନ ଲଣ୍ଡନରେ ଥାଇକି ମଧ୍ୟ ସେତେବେଳେ ମଧ୍ୟରାତ୍ରିର ବିଦ୍ରୋହକୁ କଣ୍ଟ୍ରୋଲ କରିପାରିଥିଲେ, ମ୍ୟାନେଜ କରିପାରିଥିଲେ। କାହିଁକି ତାଙ୍କ ପାଖରେ ସେତେବେଳେ ସେଭଳିଆ ନେତା ଥିଲେ ଯେଉଁମାନେ କି ଏଠି ନବୀନ ନିବାସରେ ଆସିକି କଣ୍ଟ୍ରୋଲ ରୁମ୍ ଖୋଲି ସବୁ ମ୍ୟାନେଜ କରିଦେଇ ପାରିଲେ। ଆଜି ନବୀନ ନିଜେ ଅଛନ୍ତି ନବୀନ ନିବାସରେ, ହେଲେ 6 ଦିନ ହେଇଗଲାଣି। 3 ତାରିଖରେ ୱାକଫ ବିଲ୍ ସଂଶୋଧନ ବିଲ୍ ପାରିତ ହେଲା, ତା ତ ଗତକାଲି ଆଇନରେ ବି ପରିଣତ ହେଇଗଲା, ଗେଜେଟ୍ ନୋଟିଫିକେସନ ହେଇଗଲା। କିନ୍ତୁ ଏପଟେ ବିଜେଡିର ଘର କଳି ତୁଟୁନି। ନବୀନ ଏଇଠି ଅଛନ୍ତି, କିନ୍ତୁ ସମସ୍ୟା ପରେ ସମସ୍ୟା ବଢି ଚାଲିଛି। ପ୍ରତ୍ୟେକ ଦିନ ନୂଆ ନୂଆ ପ୍ରକାର ଷ୍ଟେଟମେଣ୍ଟ ଆସୁଛି। ଏସବୁ ଭିତରେ ଗୋଟିଏ ଚର୍ଚ୍ଚା ବିବାଦର କେନ୍ଦ୍ରବିନ୍ଦୁ, ସେ କିଏ, ବାହ୍ୟ ଶକ୍ତି କିଏ ସେ, ପାଣ୍ଡିଆନ କିଏ ସେ, ତାଙ୍କ ପାଇଁ ହିଁ ବର୍ତ୍ତମାନ ବିଜେଡିର ଫାଟ ସ୍ପଷ୍ଟ ଭାବେ ବିଭାଗ ହେବାରେ ଲାଗିଛି। ଏବଂ ଯୋଉ ନେତାମାନେ କେବଳ ବରିଷ୍ଠ ନେତା ନୁହନ୍ତି, ଯେଉଁମାନେ ଅନେକ ଦିବଙ୍ଗତ ନେତା ଯେମିତିକି ଅଂଶୁମାନ ମହାନ୍ତି, ବିଷ୍ଣୁବ୍ରତ ରାଉତରାୟ, ଦେବୀରଞ୍ଜନ ତ୍ରିପାଠୀ, ପ୍ରଣବ ବଳବନ୍ତ ରାୟ, ସମ୍ବିତ ରାଉତରାୟ, ଏମାନେ ସବୁ ଏଙ୍କର ବାପାମାନେ ବିଜେଡିକୁ ତିଆରି କରିଥିଲେ। ବର୍ତ୍ତମାନ ନେକ୍ସଟ ଜେନେରେସନ ଏମାନେ ବର୍ତ୍ତମାନ ମଧ୍ୟ ଖୋଲାଖୋଲି ପାଣ୍ଡିଆନଙ୍କ ବିରୋଧରେ ଠିଆ ହୋଇଛନ୍ତି। ଏଇ ଚିଠିରୁ ତ ତାହା ହିଁ ବୁଝା ପଡୁଛି। ଅନ୍ୟପଟେ କିଛି ଗୋଷ୍ଠୀ ଏବେ ମଧ୍ୟ ଅଛନ୍ତି ଯେଉଁମାନେ କି ପାଣ୍ଡିଆନଙ୍କ ଦ୍ୱାରା ରାଜନୀତିକୁ ଆସିଛନ୍ତି, ସେମାନେ ପାଣ୍ଡିଆନଙ୍କ ଦ୍ୱାରା ଲାଭବାନ ହେଇଛନ୍ତି। ଚର୍ଚ୍ଚା ଏହା ହେଉଛି ଯେ ସେମାନେ ଖୋଲାଖୋଲି ଭାବେ ସେମାନେ ମଧ୍ୟ ଗୋଟେ ପ୍ରକାର ସାମ୍ନାକୁ ଆସିବାକୁ ବାଧ୍ୟ ହେଲେ। ଅର୍ଥାତ୍ ସ୍ପଷ୍ଟ ଭାବେ କୁହାଯାଇପାରିବ ବିଜେଡିର ଏ କଳି ପାଣ୍ଡିଆନକୁ ନେଇକି, ପାଣ୍ଡିଆନ ରହିବେ ନା ନାହିଁ, ସେ ପ୍ରକୃତିରେ ଯୋଉ କଥା ସନ୍ନ୍ୟାସ ନେଇଛନ୍ତି ବୋଲି କୁହାଯାଉଛି ତାକୁ ସତରେ କାର୍ଯ୍ୟକାରୀ କରାଯିବ। ଗୋଟିଏ କଥା ସ୍ପଷ୍ଟ ତା ମଧ୍ୟ ହେଉଛି ସୁନନ୍ଦନ ଯେ ପ୍ରକୃତରେ ସେ ସନ୍ନ୍ୟାସ ନେଇନାହାନ୍ତି, ତାହା କେବଳ ମିଡିଆ ଷ୍ଟେଟମେଣ୍ଟ ଦେଇଛନ୍ତି। ବିଜେଡି ଏବେ ମଧ୍ୟ ତାଙ୍କ ପ୍ରଭାବ ରହିଛି, କିଛି ଜଣ ନେତା ତାଙ୍କୁ ଏବେ ବି ନେତା ବୋଲି ଗ୍ରହଣ କରୁଛନ୍ତି, ଆଉ କିଛି ଜଣ ନବୀନକୁ ନେଇକି ଦଳ ଆଗକୁ ବଢି ତା ସେଥିପାଇଁ ଯୋଜନା କରୁଛନ୍ତି। ଯୋଉଥିପାଇଁ ଶଶି ବେହେରା କହିଲେ ଯେ ବାହ୍ୟ ଶକ୍ତିକୁ ବରଦାସ୍ତ କରାଯିବ ନାହିଁ। ମତେ ଲାଗୁଛି ଯେ ଏ କଳି ଏତେ ଶୀଘ୍ର ତୁଟିବ ନାହିଁ, କାହିଁକିନା ଯୋଉ ଅଠା କାଠିରେ ବର୍ତ୍ତମାନ ନବୀନ ଫସିଛନ୍ତି ସେଥିରୁ ମୁକୁଳିବା କଷ୍ଟ। ଦେଖନ୍ତୁ, ଯଦି ଆପଣ ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଆକ୍ସନ ନେବେ ତାହେଲେ ତମାମ ରାଙ୍କ ଆଣ୍ଡ ଫାଇଲ ଯେଉଁମାନେ ଗତ 3 ଦିନ ଧରିକି ସାମ୍ନାକୁ ଆସିକି ବୈଠକ ପରେ ବୈଠକ କରୁଛନ୍ତି, ବରିଷ୍ଠ ନେତାମାନେ କୁହନ୍ତୁ ବା ଯୋଉ ଦ୍ୱିତୀୟ ପଟର ନେତାମାନେ ଆଜି ବୈଠକ କରୁଥିଲେ, ଆମେ ଦେଖିଲେ ଅଂଶୁମାନ ମହାନ୍ତିଙ୍କ ତମେ ଅନ୍ୟ ନେତାମାନେ ଯେଉଁମାନେ କି ଚିଠି ଲେଖିଛନ୍ତି, ତ ସେମାନେ ଏସବୁ ସାମ୍ନାକୁ ଆସି ଖୋଲାଖୋଲି ବିରୋଧ କରିବେ। ଯଦି ଆପଣ ସସ୍ମିତଙ୍କ ବିରୁଦ୍ଧରେ ଆକ୍ସନ ନେଉଛନ୍ତି ତାହେଲେ ପାଣ୍ଡିଆନ ଗୋଷ୍ଠୀ ବାହାରକୁ ବାହାରିବେ। ନବୀନ କରିବେ ତ କରିବେ କ'ଣ, ଯୋଉଥିପାଇଁ କି 6 ଦିନ ହେଇଗଲାଣି ପଛକେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଏବଂ ଯୋଉ କଥା ଗତକାଲି ବାବୁ ସିଂ ମଧ୍ୟ କହିଥିଲେ ସୁନନ୍ଦନ ଯେ ସବୁ କଥା ନବୀନ ହିଁ କରେଇଛନ୍ତି, କରୁଛନ୍ତି। ଚର୍ଚ୍ଚା ମଧ୍ୟ ହେଉଛି ଯେ ଯୋଉ ଚାରିଜଣ ନେତା ସାମ୍ନାକୁ ଆସିଲେ ପାଣ୍ଡିଆନଙ୍କ ସପକ୍ଷରେ, ତା ପଛରେ ମଧ୍ୟ ନବୀନଙ୍କର ସମ୍ମତି ରହିଥିଲା। ଏସବୁ କଥା ଚର୍ଚ୍ଚା ଆଲୋଚନାକୁ ଯୋଉ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଖୋରାକ ଯୋଗାଇ ଦେଉଛନ୍ତି ନେତାମାନେ ହିଁ, ଅନେକ ନେତା ଆସି ଗଣମାଧ୍ୟମକୁ ଦୋଷ ଦେଉଛନ୍ତି। ଏଥିରେ ପୂର୍ଣ୍ଣଚ୍ଛେଦ ସେତେବେଳେ ପଡ଼ିବ ଯେତେବେଳେ ନିଜେ ନବୀନ ଆସିକି ଖୋଲାଖୋଲି ଗଣମାଧ୍ୟମ କିଛି କହିବେ, ସସ୍ମିତ ପାତ୍ର ଆସିକି କହିବେ। ସସ୍ମିତ ପାତ୍ର ପ୍ରତ୍ୟେକ ଘଣ୍ଟାରେ ଇଚ୍ ଆୱାରରେ କିଛି ନା କିଛି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ସେ ଚାଲିକି ଯାଉଛନ୍ତି ତାସ୍କେଣ୍ଟରେ, କେତେବେଳେ ଗୀତ ଶୁଣୁଛନ୍ତି, କେତେବେଳେ କୌଣସି ବୈଠକରେ ବସୁଛନ୍ତି, ସବୁ ତାଙ୍କର ଏକ୍ସରେ ପୋଷ୍ଟ ସାମ୍ନାକୁ ଆସୁଛି। କିନ୍ତୁ ଏତେ ବଡ଼ ବିବାଦ, ଦଳ ଆଜି ହଲଚଲ ହେଇଯାଇଛି, ସେ ବାବଦ ସସ୍ମିତ ପାତ୍ର ମଧ୍ୟ ପଦୁଟିଏ ମୁହଁ ଖୋଲୁନାହାନ୍ତି। ଏସବୁ ଭିତରେ ପ୍ରକୃତରେ ମାନେ ସମସ୍ତଙ୍କ ଚିନ୍ତାର କାରଣ ହେଉଛି ଯେ ନବୀନ କେତେବେଳେ କଣ କାର୍ଯ୍ୟାନୁଷ୍ଠାନ ନେବେ, ନବୀନ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ, ଏମିତି ଗଡ଼େଇ ଚାଲିବେ ଏବଂ ଯେତେବେଳେ ନେତାମାନେ ଗୋଟେ ପ୍ରକାର ନିରୁତ୍ସାହିତ ହେଇଯିବେ, ଆଉ କିଛି ହବାର ନାହିଁ, ସେତେବେଳେ ଯାଇକି ଏଥିରେ ଗୋଟେ ବିରାମ ଲାଗିବ। ଏଇ ଯୋଉ ପୁରା କଳି, ଏଥିରେ ବିରାମ କେବେ ଲାଗିବ, ପୂର୍ଣ୍ଣଚ୍ଛେଦ ଫୁଲଷ୍ଟପ୍ କେବେ ପଡ଼ିବ, ତାକୁ ନେଇକି ଚର୍ଚ୍ଚା। କିନ୍ତୁ ନବୀନ ବେଶ ଟ୍ୟାକ୍ଟଫୁଲି ସମୟ ଗଡ଼େଇ ଚାଲିଛନ୍ତି, କାହିଁକିନା ଗୋଟେ ବଡ଼ ଧର୍ମ ସଙ୍କଟ ତାଙ୍କ ଆଗରେ, ଯୋଉ କଣ୍ଟା ସାଜିଛି ୱାକଫ ବିଲ୍କୁ ନେଇକି ବିବାଦ, ସେ କରିବେ ତ କରିବେ ବି କଣ?
ଇଏ ଏଇ ନେତାମାନଙ୍କର ରାଜନୈତିକ ପରିପକ୍ୱତାକୁ ନେଇକରି ବି ଗୋଟେ ପ୍ରଶ୍ନ ଆସୁଛି। ମୁଁ ଆପଣଙ୍କଠାରୁ ଏଥିପାଇଁ ଜାଣିବା ପାଇଁ ଚାହିଁବି ଯେ ଆପଣ ଗ୍ରାଉଣ୍ଡରେ ଏମାନଙ୍କୁ ତାଙ୍କ କ୍ୟାରିୟର ଆରମ୍ଭରୁ ଅନେକ ନେତାଙ୍କୁ ଦେଖିଛନ୍ତି, କ୍ୟାରିୟରକୁ କଭର ବି କରିଛନ୍ତି। ରାଧାମାଧବ, ଯେ କିଛି ଲୋକ ବା କିଛି ନେତା ଯେଉଁମାନେ ବାହାରକୁ ଆସୁଛନ୍ତି, ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ କରୁଛନ୍ତି, ସେମାନେ ଭାରି ପଲିଟିକାଲି କରେକ୍ଟ ହେବା ପାଇଁ ଷ୍ଟେଟମେଣ୍ଟ ଦିଆଯାଉଛି। ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବାବଦରେ ଆମେ ଆଲୋଚନା କରୁଛେ, ଆମ ଦଳ ଏକ ଅଛି, ଯଦିଓ ଏ ସଫା ସଫା ଦିଶୁଛି ଯେ ଦଳ ଏକ ନାହିଁ, କାରଣ ଏଠି ମତାନ୍ତର ତମାମ ସମୟରେ ସାମ୍ନାକୁ ଆସୁଛି। ତ କିନ୍ତୁ ବଡ଼ କଥା ହେଉଛି, ଯଦି ଦଳ ଏକ ତାହେଲେ ବୈଠକ ବି ଏକ ହେବା କଥା। ବୈଠକ ଶଙ୍ଖ ଭବନ ଅଛି, ଆପଣଙ୍କର ଏତେ ବଡ଼ ଅଫିସ ଅଛି, ମୁଖିଆ ସେଠି ବସନ୍ତୁ, ସମସ୍ତଙ୍କର ବୈଠକ ନିଅନ୍ତୁ, ଗୋଟିଏ ଚୁଟକିରେ ଏହାର ସମାଧାନ ହେଇଯାଉ। ଯଦି ଆକ୍ସନ ନେବାର ଅଛି ନିଆଯାଉ ଏବଂ ଆଭିମୁଖ୍ୟକୁ ସ୍ପଷ୍ଟ କରିଦିଆଯାଉ। କାହିଁକି ହଉନି? ଆମେ ତ ଦେଖୁଛେ ଯେ ବୈଠକ ବସୁଛି, କିନ୍ତୁ ଭିନ୍ନ ଭିନ୍ନ ଜାଗାରେ ବସୁଛି, ଭିନ୍ନ ଭିନ୍ନ ଗୋଷ୍ଠୀଙ୍କର ବସୁଛି।
ଦେଖନ୍ତୁ, ଏକ କରିବା ବର୍ତ୍ତମାନ ସ୍ଥିତିରେ ବଡ଼ କଷ୍ଟ, କାହିଁକିନା ଦୁଇ ଗୋଷ୍ଠୀଙ୍କର ଯେଉଁଭଳି ଭାବେ ମତ ପାର୍ଥକ୍ୟ ବେଶ ତୀବ୍ର ହେବାରେ ଲାଗିଛି, ଏ ଗ୍ୟାପ୍, ଏ ବିଭାଜନ ଆହୁରି ବଢ଼ିବାରେ ଲାଗିଛି। ସବୁ ଗୋଷ୍ଠୀ ଏକାଠି କରିବା ବଡ଼ କଷ୍ଟ। ହଁ, ନବୀନ ଚାହିଁଲେ କରିପାରିବେ, କିନ୍ତୁ ନବୀନ ସମ୍ପୂର୍ଣ୍ଣ ଭାବେ ନିଜ ନିୟନ୍ତ୍ରଣରେ ଅଛନ୍ତି ତ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ଯାହାକି ଅନେକ ନେତାମାନେ ଉଠାଉଛନ୍ତି। ନବୀନ ଏକାକୀ ନିଷ୍ପତ୍ତି ନେଉଛନ୍ତି ତ ପୂର୍ବ ଭଳି? କାରଣ ପୂର୍ବରୁ ମଧ୍ୟ କିଏ ନା କିଏ ପରାମର୍ଶଦାତା ଥିଲେ। ତ ଏବେ ପରାମର୍ଶଦାତା ପ୍ରକୃତରେ କିଏ? ପାଣ୍ଡିଆନଙ୍କର ପରାମର୍ଶ ସେ ସକ୍ରିୟ ଭାବେ ନେଉଛନ୍ତି ନା ନିଜ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଗୋଟେ କଥା ସୁନନ୍ଦନ ସ୍ପଷ୍ଟ କହିବାକୁ ପଡିବ ଯେ 2012 କଥା ଆମେ କହିଲେ, ଯୋଉ କଥା ମଧ୍ୟରାତ୍ରି ବିଦ୍ରୋହ ହେଇଥିଲା, କିନ୍ତୁ ସେ ଯୋଉ ମିଡନାଇଟ୍ ଅପରେସନ ଏକ ଭିନ୍ନ ଘଟଣାକ୍ରମ ଥିଲା, ଇଏ ଏକ ଭିନ୍ନ ଘଟଣାକ୍ରମ। ବିଜେଡି ତ କ୍ଷମତାରେ ଥିଲା, ଏବେ କ୍ଷମତାରେ ନାହିଁ। ଅନେକ ନେତା ବର୍ତ୍ତମାନ ବିଜେଡିର ଭବିଷ୍ୟତକୁ ନେଇକି ମଧ୍ୟ ବେଶ ଶଙ୍କାରେ ଅଛନ୍ତି। ଏଭଳି ସ୍ଥିତିରେ ନବୀନଙ୍କର ମଧ୍ୟ ବୟସ ବଢି ଚାଲିଛି। ତାରି ଭିତରେ ଏଇ ଯୋଉ ପ୍ରକାରର ଏକ ବିଭାଜନ ବା ବିଶୃଙ୍ଖଳା ବିଜେଡିରେ ତିଆରି ହେଇଯାଇଛି, ଏହାର ସମସ୍ୟାର ସମାଧାନର ରାସ୍ତା କାଢିବା ମଧ୍ୟ ଏକ ବଡ କଷ୍ଟସାଧ୍ୟ ବ୍ୟାପାର ନବୀନଙ୍କ ପାଇଁ ନିଶ୍ଚିତ ଭାବରେ। କିନ୍ତୁ ଏ ଭିତରେ ଗୋଟେ କଥା ହେଉଛି, ଯଦି ଏକୁ ସମସ୍ୟାର ସମାଧାନ ରାସ୍ତା କଢା ନଯାଏ, ଆକ୍ସନ କଥା କୁହନ୍ତୁ, ସୋକଜ କଥା କୁହନ୍ତୁ କିମ୍ବା କଣ ବି କହିବେ ଆସିକି ସାମ୍ନାକୁ, କାହିଁକିନା ଏହା ମଧ୍ୟ କୁହାଯାଉଛି ଯେ ନିର୍ଦ୍ଦେଶନାମା ପଛରେ ନବୀନଙ୍କ ସମ୍ମତି ଥିଲା। କାରଣ ଅନେକ ନେତା ଏକଥା ମଧ୍ୟ ସୁଭାଶିଷ ପଣ୍ଡିତ କହିଦେଲେ ଯେ ଏଠି ଯାହା ବି ହୁଏ ନବୀନଙ୍କର ନିଷ୍ପତ୍ତିରେ ତା ପଛରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସମ୍ମତି ରହିଥାଏ। ତା ମାନେ ୟା ବୁଝାଯିବ କି ଯେ ଯୋଉ କଥା ସସ୍ମିତ ପାତ୍ର ଆସି କହିଲେ ଯେ ଆମେ ଏଣିକି ବିବେକ ଅନୁଯାୟୀ ଭୋଟ ଦେବୁ, ତା ପଛରେ ନବୀନଙ୍କ ନିର୍ଦ୍ଦେଶ ଥିଲା କି? ଏକଥା ଉତ୍ତର କେବଳ ସସ୍ମିତ କିମ୍ବା ନବୀନ ପଟ୍ଟନାୟକ ହିଁ ଦେଇପାରିବେ, କେହି ଦଉନାହାନ୍ତି। ଅର୍ଥାତ୍ ଜାଣିକି ଶୁଣିକି ଗୋଟେ ପାଣି ଆହୁରି ଗୋଳିବା ହଉ ବୋଲି ଚାହୁଁଛନ୍ତି କି ନା ନାହିଁ, ଏହାର ସଲ୍ୟୁସନ ନବୀନଙ୍କ ପାଖରେ ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ଏହାର ସଲ୍ୟୁସନ ତିଆରି ସାମ୍ନାକୁ ଆସିବ ନାହିଁ, ଗୋଟେ କଥା ଆପଣ ଧରି ନିଅନ୍ତୁ, ଏ ବିଜେଡିର ବିଭାଜନର ରାସ୍ତା ଆହୁରି ସ୍ପଷ୍ଟ ହେଇ ଚାଲିବ। ବିଜେଡି ଦି ଭାଗ, ଏଥିରେ କୌଣସି ଯେତେ ଯିଏ ନେତା ଘଣ୍ଟ ଘୋଡ଼େଇଲେ ବି ଦେଖନ୍ତୁ ଜଳ ଜଳ ଭାବେ ଯେମିତି ଆପଣ କହିଲେ, କାଲି ରାତିରେ ବି ବୈଠକ ହେଇଥିଲା, ଆଜି ସକାଳେ ବି ବୈଠକ ହେଲା, ସକାଳେ ଦି ଦିଟା ବୈଠକ ହେଲାଣି, ପୁଣି ଅପରାହ୍ନରେ ପୁଣି ବୈଠକ ହେଇପାରେ। ଏଇ ବୈଠକର ସିଲସିଲା କେବେ ବନ୍ଦ ହବ ନାହିଁ, କାହିଁକି ନା ବିଜେଡି ଏବେ ବିଭାଜନ ରାସ୍ତାରେ, ତାକୁ କଣ୍ଟ୍ରୋଲକୁ ଆଣିବା, ଗୋଟିଏ ମନ ଗୋଟେ ବାକ୍ୟକୁ ଆଣିବା ନବୀନଙ୍କ ବେଶ କଷ୍ଟକର ବ୍ୟାପାର ହେଇପଡ଼ିଛି। ଏବଂ ଏସବୁ ଭିତରେ କୋଉଠି ନା କୋଉଠି କେନ୍ଦ୍ରବିନ୍ଦୁରେ ପାଣ୍ଡିଆନ ହିଁ ଅଛନ୍ତି, ଏ କଥାକୁ ଆପଣ ମାନିବାକୁ ହିଁ ପଡିବ। ସୁନନ୍ଦନ,
ବଡ଼ କଥା ହେଉଛି ଯୋଉ କଥା ଆପଣ ଏତେ ବିସ୍ତୃତ ଭାବରେ କହିଲେ ଯେ ସମସ୍ତଙ୍କୁ ଏକାଠି ପୁଣି ଥରେ ଆଣିବା, ଏକାଠି ବସେଇବା ପାଇଁ ହେଲେ ମୁହଁ ଖୋଲିବା ପାଇଁ ପଡିବ। କାରଣ ଯେତେବେଳେ ସରକାରରେ ଥିଲେ ନବୀନ ପଟ୍ଟନାୟକ ସ୍ୱଳ୍ପଭାଷୀ, କିଛି କିଛି କଥା କହିଦଉଥିଲେ, କିଛି କିଛି ପ୍ରଶ୍ନର ଉତ୍ତର ସମୟରେ ରଖିଦଉଥିଲେ, ଚଳି ଯାଉଥିଲା। କିନ୍ତୁ ଯେତେବେଳେ ଆପଣ ବିରୋଧୀଙ୍କ ଆସନରେ ଅଛନ୍ତି, ଦଳରେ ବିଭାଜନ ପରିସ୍ଥିତି ଆସିଛି, ସେ ସମୟରେ ଆପଣଙ୍କୁ ଆଜ ନେତା ଲିଡର ହିସାବରେ ମୁହଁ ଖୋଲିବା ପାଇଁ ପଡିବ, ସାମ୍ନାକୁ ଆସିବା ପାଇଁ ପଡିବ, ଲିଡରସିପ ଏଇଠି ହିଁ ଦେଖେଇବା ପାଇଁ ପଡିବ। କଣ ସେ ସମୟ ଆସୁଛି କି ଆଗକୁ, ବାବଦରେ ବି ଆଲୋଚନା କରିବା। ଗୋଟେ ଛୋଟ କମର୍ସିଆଲ ବ୍ରେକ୍ ଆମେ ନେଉଛୁ। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଲଗାତାର ଭାବରେ ଆମ ସହିତ ଯୋଡ଼ି।